କଟକରେ ଆରମ୍ଭ ହେଇଗଲାଣି ବାତ୍ୟା। ସୂଚନା ତ ସବୁଆଡ଼େ ହିଁ ମିଳିସାରିଲାଣି, କିନ୍ତୁ ଆଗକୁ କ'ଣ ହେଉଛି ସୂଚନା ଦେଖନ୍ତୁ ଆପଣମାନେ ଏଇ ବ୍ଲଗ୍ରେ। ଜାଣିଲୁନୁ, ଏଠି ପାଣି ଡେଇଁକି ଯିବାକୁ ପଡ଼ିବ। ବାପରେ ବାପ, ଭଲ ବାଟ ଇଏ। ଆରେ ବାह, ଏଇ ପଡ଼ିଯିବ, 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 ପଡ଼ିଯିବ। Welcome back my channel. Good morning all of guys. ତ ଆଜି ହେଉଛି ମୋର ଲାଷ୍ଟ ଡେ ଏଇଠି ରହିବାର। ତ ବର୍ତ୍ତମାନ ଯାଉଛି ଜଣଙ୍କ ଘରକୁ, ଯେଉଁଟାକି ଏଇ ବିଲ ବଣ ଡେଇଁକି ଯିବା ଅଛି। ତ ସେଇଠି କ'ଣ ପାଇଁ ଯାଉଛି ସେଇଟା ଆପଣମାନେ ବ୍ଲଗ୍ରେ ଥାଆନ୍ତୁ। ଯଦି ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ମୋ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖୁଛନ୍ତି, ଯୁଆଡ଼େ ଯିବେ ଧାନ ବଗିଚା, ବହୁତ ସୁନ୍ଦର ଲାଗୁଛି ଆଣ୍ଡ ଗ୍ରୀନ୍ ଗ୍ରୀନ୍। ତ ଚାଲନ୍ତୁ, ବେଶୀ କିଛି ଲେଟ୍ କରିବାନି, ସେଇଠି ଦେଖା ହେବ ଆପଣ। ଏବେ ଯିବ କେଉଁଠିକି ବୁଲିବା ପାଇଁ? ହଁ, ତା ଯିବ ତା ଅଙ୍କଲ ପାଖକୁ। ମାମା, ତୁ ଯିବୁ? ରେଡ଼ି? ଯିବା ପାଇଁ ରେଡ଼ି ଅଛୁ? ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି, କହିଦେ।
ଏମିତି କରିଦେଲୁ।
ସବସ୍କ୍ରାଇବ୍ ଆଉ ଲାଇକ୍ ଦେବା ପାଇଁ ଜମା ଭୁଲିବେନି। ତ ବ୍ଲଗ୍ରେ ଥାଆନ୍ତୁ। ଚାଲ। ଇସ୍ ଇସ୍, ତିନି ଜଣ ଚାରି ଜଣ ଆଗତୁରା ପଳେଇଲେଣି। ସେ ପୁଣି ଗାଁ ଦେଖିବା ପାଇଁ। ଗାଁ ଗୋଟେ ସେପଟେ ଅଛି, ଯେଉଁଟାକି ବିଲ ଡେଇଁକି ଯିବାକୁ ପଡ଼ିବ। ହାଇ ଇତି ମାମା। ତ ଇତି ମାମା ଏଇ ଘାସରେ ଆକ୍ଚୁଆଲି ମୁଁ ଏଠି ଭିଡ଼ିଓ ବନାଉଥିଲି, ବହୁତ ସୁନ୍ଦର ଲାଗୁଥିଲା ଘାସଟା। ବଟ୍ ଏବେ ବାଟେ ସକାଳ ଅଛି ନା, ସେ ପାଇଁ ଭଲ ଲାଗୁନି ଏତେ। ବଟ୍ ନହେଲେ ଅଲଗା ଟାଇମ୍ରେ ବଢ଼ିଆ ଆସିବ। ଯେତେବେଳେ ଆପଣମାନେ ସେ 3ଟା 4ଟାରେ ଆସିବେ, ବଢ଼ିଆ ଲାଇଟିଂ ପଡ଼ିବ ନା, ବହୁତ ବଢ଼ିଆ ଲାଗିବ। ତ ସେଇଥିପାଇଁ ବର୍ତ୍ତମାନ ଜଙ୍ଗଲ ଦେଇକି, ବଣ ଦେଇକି, ବିଲ ଦେଇକି ଯାଉଛି ଜଣଙ୍କ ରିଲେଟିଭ୍ ଘରକୁ। ସେ ପୁଣି କ'ଣ ପାଇଁ ସେଇଟା ଆପଣମାନେ ତ ବ୍ଲଗ୍ରେ ରହିଲେ ଜାଣିପାରିବେ। କି ସୁନ୍ଦର ଘାସ ଏଇଟା, ବହୁତ ବଢ଼ିଆ ଲାଗୁଛି, ଅଲଗା ପ୍ରକାର। ମୋତେ ତ ଇଏ ବଢ଼ିଆ ଲାଗୁଛି। ମାନେ ଇଏ ଚାରିପଟାକ ବହୁତ ସୁନ୍ଦର। ଆକୁ କ'ଣ କୁହନ୍ତି କିଏ ଜାଣି, ବଟ୍ ବଢ଼ିଆ ଲାଗୁଛି ଲୋକେସନ୍, ବହୁତ ବଢ଼ିଆ ଲାଗୁଛି ଲୋକେସନ୍। ତ ଚାଲ ଯିବା ଲୋକେସନ୍ ଦେଖିକି ଏପଟେ। ତ ବର୍ତ୍ତମାନ ଜଲ୍ଦି ଜଲ୍ଦି ଯିବାର ଅଛି, କାରଣ ଏଇଠି ପଶୁ ପକ୍ଷୀମାନେ ବି ପଳେଇ ଆସୁଛନ୍ତି ନା। ଇତି ମାମା ପଳେଇ ଆସୁଛନ୍ତି। ହଁ, ଇତି ମାମା, ଇତି ମାମା, ଏପଟେ ପୋଖରୀ, ଏଇ ଗୋଟେ ପୋଖରୀଟା ନା ନାଳଟା? ଗାଧାନ୍ତି ଲୋକ ଏଠି ଆସି। ତମେମାନେ ଆସିକି ଗାଧଉଥିବ ନା ଏଇ ପୋଖରୀରେ? ଗାଧଉନ? ସତ କଥା କହୁଛ? ଆଉ ଏଇଠି ଯୁଆଡ଼େ ଯିବ ଧାନ ନା, ଏଇଠି ବି ଧାନ ଚାଷ ଲାଗି ଧାନ। ଏବେ ବର୍ତ୍ତମାନ ଗାଁ ଦେଇକି ଯିବାକୁ ପଡ଼ୁଛି, ସେ ପୁଣି ଜଙ୍ଗଲ ଏପଟେ। ଏଇଟା ରାସ୍ତାଟା, ହଁ, ରାସ୍ତା ଦେଇକି ଯିବା ଆସିବା କରନି ନା। ମୋ ଡ୍ରେସ୍ ପ୍ୟାଣ୍ଟ ଯେଉଁ ଖିଲ ଗୁଡ଼ା ବି ପଶିଯିବ। ଖିଲ ଏପଟେ ଏତେ ନାହିଁ ନା। ଏବେ ରାସ୍ତା ଏପଟେ କୋପଟେ? ଏପଟେ ରାସ୍ତା। ଭାଇ, କେମିତି ଡେଞ୍ଜରସ୍ ରାସ୍ତା ବେ। ନା ନା, ଜଲ୍ଦି ଆ, ମୁଁ ଗଳିଗଲି। ଛି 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 ଛି, ମୁଁ ଗଳି ପଡ଼ିଲି। ଏପଟେ ଆଉ ଆସିବନି। ଦେଖିଲୁ, ମୁଁ ଏବେ ରାସ୍ତାରେ ବି ପଡ଼ିଗଲି। ଏମିତିଆ ରାସ୍ତା, ବଟ୍ ଏମାନଙ୍କର ଡେଲି ରାସ୍ତା ନା, ଏଇଟା ଡେଲି ରାସ୍ତା। ତୁ ଆସେ, ଜଲ୍ଦି ଆ। ମୁଁ ଗଳି ପଡ଼ିଲି। ପ୍ରିୟ ପିଙ୍କି ହସୁଛି, ମାନେ ମୁଁ ଗଳିଲା ପରେ। ବଦମାସ, ବଦମାସ କୋଉଠିକାର। ମୁଁ ଗଳିଲି, ସେ ହସୁଛି। ଯା, ଏ ଜଲ୍ଦି ଚାଲ, ଏପଟେ ଆଉ ଆସିବିନି ମୁଁ। ନାଇଁ, ମୋର ଏପଟେ ଆଉ ଆସିବାର ନାହିଁ। ହଁ, ଚାଲ ଚାଲ। ଇଏ କ'ଣ ଜଙ୍ଗଲ ରାସ୍ତା? ଆମେ ରୋଡ଼କୁ ପଳେଇ ଆସିଲୁ ନା, ଏବେ ବର୍ତ୍ତମାନ ରୋଡ଼କୁ ପଳେଇ ଆସିଲୁ। ସି, ରୋଡ଼କୁ ପଳେଇ ଆସିଲୁ। ତ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଗଳି ଥାଏ, ଯେଉଁଟାକି ମାନେ ଜଙ୍ଗଲ ଦେଇକି ୟା ବିଲ ଦେଇକି ଯିବାର ଅଛି। ତ ସେଇପାଇଁ ଏଇଟା ହେଉଛି ଗାଁ। ବଟ୍ ଆମକୁ କେଉଁଠି ଯିବା, ଆମକୁ କେଉଁଠିକି ଯିବାର ଅଛି? ମାନେ କେଉଁ ସାଇଡ଼୍ ଗାଁ? ମାନେ ସେଇ ଯେଉଁ ଚକିଟା ଅଛି, ଯେଉଁ ବଣଟା, ମାନେ ପଥରଟା ଅଛି, ଏତେ ବାଟ ଚାଲିବାକୁ ପଡ଼ିବ ଆମକୁ। ତମେମାନେ ସବୁ ରାସ୍ତା ଦେଖିଛ ବୋଲେ ଆମକୁ ଗୋଟେ ସର୍ଟ ରାସ୍ତା ଦେଖେଇଦ ନା ଆଟଲିଷ୍ଟ। ପିଲାଟା ବିଚାରା ଦେଖୁନୁ, ଆକୁ ଦେଖି ଦେଖି ମୁଁ ତଳେ ଗଳିଗଲି, ତଳେ ପଡ଼ିଗଲି ଆକ୍ଚୁଆଲି। ସେଇଠି ପୁରା ବିଲ ଭିତରେ ନା ଛୋଟିଆ ଗାଁଟେ ଅଛି, ଦୋକାନ ଅଛି, ବହୁତ ସବୁ କିଛି ବିକ୍ରି ହେଉଛି ଏଠି, ସବୁ କିଛି। କ'ଣ କ'ଣ ନେବ ଇତି ମାମା? ନଉନ ତୋର। ଇତି ମାମା, ତୁ କ'ଣ ନେବୁ? କ'ଣ ନେବୁ? କୁରକୁରି ପଡ଼ିକି ହାଉଲେ କାଢ଼, କେତେ କାଦୁଅରେ ଯିବାକୁ ପଡ଼ୁଛି। ଚାଲ ନେଇକି। ଛି, ମୋବାଇଲ ଗଳିବ, ଦେଖିକି ଚାଲ। ମାନେ କେଉଁ ଭଳିଆ ଅବସ୍ଥାରେ ରାସ୍ତା ରହିଛୁ ଆମେ, ଜଙ୍ଗଲ, କାଦୁଅ, ମାଟି। ମୋତେ ତ ଡେଇଁବାକୁ ପଡ଼ିବ। ଇତି ମାମା, ତୁ ମା ଚପଲ ଦେଖିଲି ଧରି ଆଣିଲୁନୁ। ଏଠି ପାଣି ଡେଇଁକି ଯିବାକୁ ପଡ଼ିବ। ବାପରେ ବାପ, ଭଲ ବାଟ ଇଏ। ଆରେ ବା, ଏଇ ପଡ଼ିଯିବ, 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 ପଡ଼ିଯିବ। ତ ଆକ୍ଚୁଆଲି ନା ମୁଁ ବହୁତ ଖୁସି ଆକ୍ଚୁଆଲି। କୁଆଡ଼େ ତମ ଘର କେଉଁଠି? ନେ କାଦୁଡ଼ି। ବାଏ, ଟାଟା କରିଦିଅ। ତ ଏବେ ବର୍ତ୍ତମାନ ଆମେ ଯାଉଛୁ ତାଙ୍କ ଘର, ସେ ଆଣ୍ଟିଙ୍କ ଘରକୁ। ବହୁତ ସୁନ୍ଦର ଭାବରେ ପାହାଡ଼ ପାଖରେ ସେ ଘର କରି ରହିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଦେଖେଇ ଦେଉଛି। ହେଇ ଚୁଇଁ, ଇତି ମାମା, ତୁ ପଳେଇ ଆଇଛୁ? ହଁ, ହେଇ ହାଇ। ତ ଏଇ ସେ ଘର, ସିଏ ଆନ୍ ବୋଉ ଆସି ବସିଯାଇଛି। ଆନ୍ ଇଏ ସେ ଘର। ଗାଈ, ଦିଟା ଗାଈ ଅଛି, ଭଣ୍ଡା ଗଛ। ଏଇଟା ପାହାଡ଼ ଏପଟେ ଅଛି ନା? ହଁ, ଆଉ ସେଇଟା କ'ଣ ପଥର ଅଛି।
ଚାଲ, କହିଛି ବୁଲିକି ଆସିବ ପାଗଳ ନା।
ବାଡ଼ି ତେଣେ ବାଡ଼ି।
କୋନି? ହଇ କୋନି।
ମଝିରେ କଂସାରୀ ଘର।
ହଇ।
ମଝିରେ କଂସାରୀ ଘର, ଦିଅ କଂସାରୀ କଂସା ଦୁଇ ମୁଠା, ସୀତା ଯିବେ ଶାଶୁ ଘର ସଙ୍ଗାତ।
ସେ ଜାଣିକି ହସି ଦଉଛି। ହଇ।
ସୀତା ଯିବେ ଶାଶୁ ଘର।
କାନ୍ଦିଲାଣି, ବାପରେ, ବହୁତ ଜୋର କାନ୍ଦିଲାଣି। ଏଠି ଝୁଡ଼ଙ୍ଗ ଗୁଡ଼ା, ଏଇ ଝୁଡ଼ଙ୍ଗ ସି ନା, ଏଇଠି ଅଛି କଳା ଝୁଡ଼ଙ୍ଗ ଆକ୍ଚୁଆଲି ଏଇଟା। ସେମିତି ଏମିତି ଜାଗାକୁ ମିଳିବା ବହୁତ କଷ୍ଟ ଆକ୍ଚୁଆଲି। ବହୁତ ଶାନ୍ତି ଜାଗାରେ ଅଛ, କେହି କିଛି ନାହିଁ, ପୁରା ପାହାଡ଼, ଯୁଆଡ଼େ ଯିବ ପାହାଡ଼ ନା। ଟୋରି ବହୁତ ଲକି ତୁ ତ ଭାଇର ତୋର। ଖରା ପ୍ରବଳ ହୁଏ ନା ଏଇଠି। ଝୁଡ଼ଙ୍ଗ ତ I love. ମାମା, କ'ଣ ଅଛି?
କାକୁଡ଼ି, କାକୁଡ଼ି, କଦଳୀ ଗଛ ଖା।
ଓ, କାକୁଡ଼ି ହେଇଛି। ୱାଓ, କୋଉଠି କାକୁଡ଼ି ହେଇଛି? ହୁଁ, କାକୁଡ଼ି ଗଛ ବା କାକୁଡ଼ି କାଇଁ ଗୋଟେ କାକୁଡ଼ି, ଟେକ୍ that. ଗୋଟେ କାକୁଡ଼ି ହେଇଛି, ଗୋଟେ ଛୋଟିଆଟେ ହେଇଛି ଏଇଟା ଆକ୍ଚୁଆଲି।
ଓ।
ତ ଏଇଟା ହେଉଛି କଷି କାକୁଡ଼ି। କଷିଟା ତୋଳିବା ଠିକ୍ ନୁହଁ।
ତଳେ କୋଉଠି?
ସବୁ କଷି କାକୁଡ଼ି, ଏବେ କଷି କାକୁଡ଼ି ହେଇ।
ସେପଟେ ନଥିଲେ ଦେଖୁନୁ।